କୋଲ୍ଡଡ୍ରିଙ୍ଗସ୍ ପିଉଥିଲେ ସାବଧାନ ହୋଇଯାଆନ୍ତୁ, ଏହା ହୋଇପାରେ ଆପଣଙ୍କ ମୃତ୍ୟୁର କାରଣ, ରିସର୍ଚ୍ଚରୁ ହେଲା ସ୍ପଷ୍ଟ। ଜାଣନ୍ତୁ ପୁରା ଖବର। ନମସ୍କାର ଦର୍ଶକ ବନ୍ଧୁ, ମୁଁ ସିଦ୍ଧାର୍ଥ ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲରେ। ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ଦେଖିବା ପୂର୍ବରୁ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଦର୍ଶକ ବନ୍ଧୁ, ଆଗକୁ ଆସୁଛି ଗ୍ରୀଷ୍ମ ଋତୁ। ତାପମାତ୍ରା ବଢ଼ିବା ସହିତ ବଜାରରେ ମୃଦୁ ପାନୀୟ ଚାହିଦା ମଧ୍ୟ ବଢ଼ିବାକୁ ଲାଗିବ। ଯଦି ଆପଣ ମଧ୍ୟ କୋଲ୍ଡଡ୍ରିଙ୍ଗସ୍ ପିଇବାକୁ ପସନ୍ଦ କରନ୍ତି, ତେବେ ରୁହନ୍ତୁ ସାବଧାନ, କାରଣ ଅତ୍ୟଧିକ ମାତ୍ରାରେ ଏବଂ ନିୟମିତ ଭାବରେ ଏହାକୁ ପିଇଲେ ହୃଦଘାତ ଏବଂ ହୃଦୟଜନିତ ସମସ୍ୟା ଗୁଡ଼ିକ ଦେଖାଯିବାର ଯଥେଷ୍ଟ ସମ୍ଭାବନା ରହିଥାଏ। ଏହା କୌଣସି ଆକଳନ ନୁହେଁ ଦର୍ଶକ ବନ୍ଧୁ, ବରଂ Albert Einstein College of Medicine Center 12 ବର୍ଷ ଧରି ହୃଦଘାତକୁ ନେଇ ହୋଇଥିବା ଏକ ସର୍ଭେର ରିପୋର୍ଟ ଏହି କଥାକୁ ସ୍ପଷ୍ଟ କରିଛି। ଏହି ସର୍ଭେରେ 50ରୁ 59 ବର୍ଷର 80,000 ମହିଳା ସାମିଲ ହୋଇଥିଲେ। ବିଶେଷଜ୍ଞଙ୍କ କହିବା ଅନୁଯାୟୀ, ଦିନକୁ ଦୁଇଥର କୋଲ୍ଡଡ୍ରିଙ୍ଗସ୍ ପିଉଥିବା ମହିଳାଙ୍କଠାରେ ଇସ୍କେମିକ୍ ଷ୍ଟ୍ରୋକ୍ର ବିପଦ ବଢ଼ିଯାଇଥାଏ। ଏମାନଙ୍କଠାରେ ହୃଦଘାତର ସମସ୍ୟା ଦେଖାଯିବାର ଯଥେଷ୍ଟ ସମ୍ଭାବନା ଥାଏ। ଦର୍ଶକ ବନ୍ଧୁ, ଆଜି ପାଇଁ ଏତିକି। ଭିଡ଼ିଓଟି କିପରି ଲାଗିଲା ନିଶ୍ଚିନ୍ତ ଭାବରେ କମେଣ୍ଟ କରି ଜଣାଇବେ। ଏମିତି ନୂଆ ନୂଆ ଇନଫର୍ମେସନ୍ ପାଇବା ପାଇଁ ଚ୍ୟାନେଲଟିକୁ ମଧ୍ୟ ସବସ୍କ୍ରାଇବ୍ କରିବେ। ରହୁଛି, ଦେଖା ହେବ ଆଉ ଏକ ନୂଆ ଭିଡ଼ିଓ ସହିତ। ସେତେବେଳ ପର୍ଯ୍ୟନ୍ତ ସତର୍କ ରୁହନ୍ତୁ, ସାବଧାନ ରୁହନ୍ତୁ। ନମସ୍କାର, ଜୟ ଜଗନ୍ନାଥ।